ପୂଜାକୁ ପାଣିଚିଆ କଲା ଲଗାଣ ବର୍ଷା। ଉପକୂଳରୁ ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ଧୋଇଦେଲା ପୂଜା ମଉଜ। ଭୁବନେଶ୍ୱର, ଆଠଗଡ଼, ବ୍ୟାସନଗରରେ ଭାଙ୍ଗିଲା ତୋରଣ। ଭଦ୍ରକ ମେଡିକାଲ ଭିତରେ ପାଣି। କାଲି ସକାଳ ଯାଇ 21 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପୈତୃକ ସମ୍ପତ୍ତିରୁ ପ୍ରକୃତ ଉତ୍ତରାଧିକାରୀଙ୍କୁ ସତ୍ତ୍ୱ ହସ୍ତାନ୍ତରଣ ପାଇଁ ରାଜସ୍ୱ ବିଭାଗର ନୂଆ ଉଦ୍ୟମ। କ୍ୟାମ୍ପକୋର୍ଟ ଜରିଆରେ ବିବାଦର ସମାଧାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କେଉଁ ଦଳର କିଏ ହେବେ ଧାମନଗର ଯୋଦ୍ଧା? ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ରାଜେନ୍ଦ୍ର ଓ ମୁକ୍ତିକାଙ୍କ ଭିତରେ ଶୀତଳ ଯୁଦ୍ଧ। ବିଜେପିରୁ ଦିବଂଗତ ବିଷ୍ଣୁଙ୍କ ପୁଅ ସୁରଜ ଓ କଂଗ୍ରେସରୁ ଅନନ୍ତ ସେଠୀ କିମ୍ବା ଝିଅ ମଧୁମିତାଙ୍କ ନାଁକୁ ନେଇ ଚର୍ଚ୍ଚା। ରାଜଧାନୀରେ ଏସ୍କର୍ଟ ସର୍ଭିସ ନାଁରେ ସାଇବର ଠକେଇ। ସୁନ୍ଦରୀ ଯୁବତୀ ଯୋଗାଇବାକୁ ଅନଲାଇନ ବିଜ୍ଞାପନ ଦେଇ ଠକୁଥିବା ଗ୍ୟାଙ୍ଗର 5 ଗିରଫ। ସ୍ତ୍ରୀ ସହ ବେପାର ଚଳାଉଥିଲା ଡେଲାଙ୍ଗ ଅଞ୍ଚଳର ମାଷ୍ଟରମାଇଣ୍ଡ। 87,000 ଟଙ୍କା, ବହୁ ମୋବାଇଲ, ସିମ୍ ଓ ଏଟିଏମ୍ କାର୍ଡ ଜବତ। ଜମ୍ମୁରେ ହାଇ ପ୍ରୋଫାଇଲ ମର୍ଡରକୁ ନେଇ ହଇଚଇ। ଖୋଦ୍ ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ହତ୍ୟା କରି ପୋଡ଼ିଦେଲା ଘରୋଇ ସହାୟକ। କାରଣକୁ ନେଇ ସସ୍ପେନ୍ସ। ଟେରର ଲିଙ୍କ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ଅଭିଯୁକ୍ତ ଡାଏରୀର ଅବସାଦଗ୍ରସ୍ତ ଲେଖା। ଉତ୍ତରାଖଣ୍ଡ ଦ୍ରୌପଦୀ ଶୃଙ୍ଗରେ ଭୟଙ୍କର ହିମସ୍ଖଳନ। ଫସିଥିବା 29 ପର୍ବତାରୋହୀଙ୍କ ଭିତରୁ 10 ଜଣଙ୍କ ମୃତଦେହ ଠାବ, 8 ଉଦ୍ଧାର। ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମହାନବମୀରେ ମହାମାୟାଙ୍କ ଆରାଧନା। ତାରକସିର ସହର କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଜଗତଜନନୀ। ବିଭିନ୍ନ ପୂଜା ମଣ୍ଡପରେ ବ୍ୟବହାର ହୋଇଛି ପ୍ରାୟ 100 କୋଟି ଟଙ୍କାର ସୁନା ଓ ରୂପା ଅଳଙ୍କାର। 9ଟି ମେଢ଼ରେ ଲାଗିଛି ପାଖାପାଖି 60 କିଲୋ ସୁନା।